ଆଶାଠୁ ଅଧିକ ଖୁସି ଆଉ ଆଶାଠୁ ଅଧିକ ଦୁଃଖକୁ କେବେ ବି କାହା ଆଗରେ ପ୍ରକାଶ କର ନାହିଁ। ଜୀବନରେ ଲୋକ ବନ୍ଧୁ ଅଧିକ ଖୁସିରେ ନଜର ଲଗାଇ ଦିଅନ୍ତି ଆଉ ଅଧିକ ଦୁଃଖରେ ଲୁଣ ଲଗାଇ ଦିଅନ୍ତି। ସମ୍ପର୍କ କେବେ ବି ବନ୍ଧୁ ସମସ୍ତଙ୍କୁ ଜିତିକି ଗଢ଼ାଯାଇନଥାଏ। ସମ୍ପର୍କର ଖୁସି ପାଇଁ ନଇଁବାକୁ ପଡ଼ିଥାଏ, ସହିବାକୁ ପଡ଼ିଥାଏ, ଅନ୍ୟକୁ ଜିତାଇବାକୁ ପଡ଼ିଥାଏ, ନିଜକୁ ହାରିବାକୁ ପଡ଼ିଥାଏ। ସଚ୍ଚା ସମ୍ପର୍କ ହିଁ ବାସ୍ତବିକ ପୁଞ୍ଜି ଅଟେ। ଶ୍ମଶାନକୁ ଗଲା ପରେ ହିଁ ସବୁ ସମ୍ପର୍କ ଛିଣ୍ଡି ଯାଇଥାଏ। କିଛି ଦିନ ଗଲା ପରେ ନିଜ ଲୋକ ହିଁ ନିଜ ଲୋକକୁ ଭୁଲି ଯାଇଥାନ୍ତି। କେହି ଏଠି ବନ୍ଧୁ କାନ୍ଦି ନଥାନ୍ତି ଜୀବନ ସାରା କାହା ପାଇଁ। ସମୟ ସେଥିରେ ଲୁହ ବି ଶୁଖି ଯାଇଥାଏ। ଆପଣାର ସିଏ ନୁହେଁ ବନ୍ଧୁ ଯିଏ ଫଟୋରେ ସାଥିରେ ଥାନ୍ତି, ଆପଣାର ତ ସିଏ ଯିଏ କଷ୍ଟ ସମୟରେ ସାଥିରେ ଥାନ୍ତି। ହୃଦୟର ସ୍ପନ୍ଦନ ଖାଲି ଏତିକି କହିଥାଏ କି ମଣିଷ ବଞ୍ଚିଛି କି ନାହିଁ, କିନ୍ତୁ ଆଖିର ଚମକ ଏହା କହିଥାଏ କି ମଣିଷ ବଞ୍ଚୁଛି କି ନାହିଁ। ଲୋକ କହିଥାନ୍ତି କି ଯାହାକୁ ଆଶାଠୁ ଅଧିକ ଭଲ ପାଇବା ଦେବ ସେ ତା'ର ଆଦର କରିବ ନାହିଁ, କିନ୍ତୁ ସତ ତ ଏହା ଯେ ଭଲ ପାଇବାର ଆଦର ଯିଏ ବି କରିଥାଏ ତାକୁ କେହି ଭଲ ପାଇନଥାନ୍ତି। ଏ ଜୀବନ ବହୁତ ସୁନ୍ଦର ଅଟେ ବନ୍ଧୁ, ଏହାକୁ ଆହୁରି ଅଧିକ ସୁନ୍ଦର ବନାନ୍ତୁ। ମନ ଏମିତି ରଖନ୍ତୁ କି କାହାକୁ ଯେମିତି ଖରାପ ନ ଲାଗେ। ହୃଦୟ ଏମିତି ରଖ ଯେମିତି କିଏ ଦୁଃଖୀ ନ ହୁଏ, ଆଉ ସ୍ପର୍ଶ ଏମିତି ରଖ ଯେମିତି କାହାକୁ କଷ୍ଟ ନ ହୁଏ, ଆଉ ସମ୍ପର୍କ ଏମିତି ରଖ ଯେମିତି ତା'ର କେବେ ଶେଷ ନ ହୁଏ। କେହି ଜଣେ ଜଣକୁ ପଚାରିଲେ କି ଜୀବନ କ'ଣ ଅଟେ? ଅନ୍ୟ ଜଣେ ଉତ୍ତର ଦେଲେ କି ନା ସୁଖ ଜୀବନ, ନା ଦୁଃଖ ଜୀବନ, ନା ହସ ଜୀବନ, ନା ଲୁହ ଜୀବନ, ଖାଲି ନିଜ ନିଜ କର୍ମର ହିସାବ ଅଟେ ଜୀବନ। ମନରେ ଖରାପ ରଖିବା ଠାରୁ ଭଲ ବନ୍ଧୁ ସିଧା ସିଧା କହିଦେବା। ଯେଉଁଠି ଅନ୍ୟକୁ ବୁଝାଇବା କଷ୍ଟ ଅଟେ, ସେ ଜାଗାରେ ନିଜକୁ ବୁଝାଇ ଦେବା ହିଁ ଉଚିତ ଅଟେ। ଖୁସି ରହିବାର ସିଧା ମନ୍ତ୍ର ଏହା ଯେ ଆଶା କେବଳ ନିଜ ଉପରେ ରଖ, ଅନ୍ୟ ଉପରେ ନୁହେଁ। ହରେଇକି ପାଇବାର ମଜା ହିଁ କିଛି ଅଲଗା, କାନ୍ଦିକି ହସିବାର ମଜା ହିଁ କିଛି ଅଲଗା। ହାରିବା ତ ଜୀବନର ଅଙ୍ଗ ଅଟେ, ହାରିବା ପରେ ଜିତିବାର ମଜା ହିଁ କିଛି ଅଲଗା। ଆଶାଠୁ ଅଧିକ ଯଦି ଭଲ ହେବ ବନ୍ଧୁ, ତେବେ ଆଶାଠୁ ଅଧିକ ତୁମର ବ୍ୟବହାର କରାଯିବ। ଗୀତାରେ ସ୍ପଷ୍ଟ ଶବ୍ଦରେ ଲେଖାଯାଇଛି କି ନିରାଶ ହେବ ନାହିଁ, ଦୁର୍ବଳ ତୁମ ସମୟ ହୋଇପାରେ, ତୁମେ ନୁହେଁ। ବଦଳି ଯାଇଥାନ୍ତି ବନ୍ଧୁ ସେହି ଲୋକ ସମୟ ସହିତ ଯାହାକୁ ତୁମେ ଆଶାଠୁ ଅଧିକ ସମୟ ଦେଇଥାଅ, ଯାହାକୁ ତୁମେ ଅଧିକ ଖାସ୍ ଭାବିଥାଅ, ସିଏ ହିଁ ଦୁଃଖ କଷ୍ଟର କାରଣ ସାଜିଥାଏ। ସହଜରେ ମିଳୁଥିବା ଜିନିଷ ଆମ ସାଥିରେ ଅଧିକ ସମୟ ପର୍ଯ୍ୟନ୍ତ ରହିନଥାଏ, ଆଉ ଯେଉଁ ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଆମ ସାଥିରେ ରହିଥାଏ ତାହା କେବେ ସହଜରେ ମିଳିନଥାଏ। ଦୂରତ୍ୱ ଶିଖାଇଥାଏ କି ବନ୍ଧୁ ପାଖରେ ରହିବାର ମୂଲ୍ୟ କ'ଣ। ପଇସାର ଶବ୍ଦ ହିଁ ସତ୍ୟକୁ ଚୁପ୍ କରାଇ ଦେଇଥାଏ। ହୃଦୟ ଭାଙ୍ଗିଯିବା ପରେ ହିଁ ହସିବା, ୟାକୁ ହିଁ ବଞ୍ଚିଥିବା ହୃଦୟ ବୋଲି କୁହାଯାଏ। ଧୋକା ଖାଇବା ପରେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ବିଚଳିତ ହେବ, ବୋଧେ ୟାକୁ ହିଁ ଖୋଜିବା କୁହାଯାଏ। କାହାକୁ ଚାହିଁକି ନ ପାଇବା, ବୋଧେ ୟାକୁ ହିଁ ଚାହିଁବା କୁହାଯାଏ। ଅନ୍ଧାର ଭିତରେ ବିନା ତେଲରେ ଦୀପଟିଏ ଜଳାଇବା, ବୋଧେ ୟାକୁ ହିଁ ଆଶା କୁହାଯାଏ। ତଳେ ପଡ଼ିଯିବା ପରେ ଆଉ ଥରେ ଉଠିବା, ବୋଧେ ୟାକୁ ହିଁ ସାହସ କୁହାଯାଏ। ଆଉ ଏ ଆଶା, ସାହସ, ଚାହିଁବା, ଖୋଜିବା ଏସବୁକୁ ବୋଧେ ଜୀବନ କୁହାଯାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।